ବାରବାଟୀ ଷ୍ଟାଡିୟମ ପରିସରରେ କଟକ ଚେସ ସଂଘ ଆନୁକୁଲ୍ୟରେ ଆୟୋଜିତ ହୋଇଛି କଟକ ଚେସ ଚମ୍ପିୟନସିପ। 2 ଦିନ ଧରି ଆୟୋଜିତ ଏହି ଚମ୍ପିୟନସିପରେ 150 ଖେଳାଳି ଅଂଶଗ୍ରହଣ କରିଛନ୍ତି। ଏଥିରେ ଜୁନିୟର ଓ ସିନିୟର ବର୍ଗରେ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ଦୁଇ ଜଣ ଆଇଏମ୍ ଭାଗ ନେଇଛନ୍ତି। ଟୁର୍ଣ୍ଣାମେଣ୍ଟରେ 25,000 ଟଙ୍କାର ପୁରସ୍କାର ଅର୍ଥରାଶି ପ୍ରଦାନ କରାଯିବ। ଏଥିସହିତ 10 ବର୍ଷରୁ କମ୍ ଶ୍ରେଷ୍ଠ ଖେଳାଳିଙ୍କୁ ମଧ୍ୟ ପୁରସ୍କୃତ କରାଯିବ।
ଦୁଇଟି ବର୍ଗରେ ଖେଳ କରୁଛୁ, ଗୋଟେ ସିନିୟର ଏବଂ ଜୁନିୟର। ସିନିୟର ବର୍ଗଟି ଆମେ ଓପନ୍ ରଖିଛୁ ଏବଂ ଜୁନିୟର ବର୍ଗରେ ଅପ୍ ଟୁ 10th class ଯାଏ ପିଲା ଭାଗ ନେଇପାରିବେ ଏବଂ କେବଳ କଟକ ଜିଲ୍ଲାର ପ୍ରତିଯୋଗୀ ଭାଗ ନେଇପାରିବେ। ଆଉ ସମୁଦାୟ 7 ରାଉଣ୍ଡ ଖେଳ ହେବ, 13 ଏବଂ 14 2 ଦିନ ଆମେ ରଖିଛୁ। ଆଉ ପୁରସ୍କାର ରାଶି ବାବଦରେ ରଖିଛୁ 25,000 ଟଙ୍କା ଏବଂ 25,000 ଟଙ୍କା ସହିତ ଆମେ ରଖିଛୁ ପାଖାପାଖି 50ଟି ଟ୍ରଫି। ଏବଂ ଓମେନ୍ ବର୍ଗ, ଓମେନ୍ମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଭେଟେରାନ୍ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ସ୍ୱତନ୍ତ୍ର ପୁରସ୍କାର ରଖିଛୁ। ଏହା ଛଡ଼ା ଆମର ଅଣ୍ଡର 6, ଅଣ୍ଡର 7ରୁ ଅଣ୍ଡର 11 ଯାଏ ଶ୍ରେଷ୍ଠ ଦୁଇ ଜଣ ବାଳକ ବାଳିକାଙ୍କୁ ମଧ୍ୟ ଆମେ ପୁରସ୍କୃତ କରିବୁ।